ଅମର ପ୍ରେମ। ଯାହା ମୁହଁରେ ଶୁଣିବ ସେଇ ଗୋଟିଏ ନାଁ, ସୁମି, ସୁମି। ଘରର ସବୁ କାମ ତା ମୁଣ୍ଡ ଉପରେ। ମା, ତମେ ମେଡ଼ିସିନ ଖାଇଛ କି ନାହିଁ? ରଖ ସେ କାମ, ମୁଁ କରିଦେବି। ବାହାରୁ କାହାର ଡାକ ଶୁଣିଲା, ମହାନ୍ତି ବାବୁ ଘରେ ଅଛନ୍ତି? ମା, ବାପାଙ୍କୁ ଟିକେ କିଏ ଡାକୁଛନ୍ତି। ବନିତା କବାଟ ଖୋଲି ଦେଖିଲେ ଜଣେ ମଧ୍ୟସ୍ଥି। ଆସନ୍ତୁ ଭିତରକୁ, ଏଇଠି ବସନ୍ତୁ। ମହାନ୍ତି ବାବୁଙ୍କୁ ଡାକନ୍ତୁ, କଥା ହୋଇ ଚାଲିଯିବି। ସେ ତ ଘରେ ନାହାନ୍ତି। କ'ଣ ମୋତେ ଫୋନ୍ କରି ଘରକୁ ଆସିବାକୁ କହି ନିଜେ ଆସିନାହାନ୍ତି? ହେଇ ତ ଇଏ ଆସିଲେଣି। ନମସ୍କାର ମହାନ୍ତି ବାବୁ। ନମସ୍କାର, ମୋର ଟିକେ ଲେଟ୍ ହୋଇଗଲା। ବନିତା, ଚା ଆଣ। ମହାନ୍ତି ବାବୁ, ଆପଣଙ୍କ ଝିଅର ଫଟୋ ଦେଖି ସେମାନଙ୍କର ପସନ୍ଦ ହୋଇଛି। ଆମର ବି ପୁଅ ପସନ୍ଦ ହୋଇଛି। ସେମାନେ ଝିଅକୁ ଦେଖିବାକୁ ଆସନ୍ତାକାଲି 11ଟାରେ ଆସିବେ। ଆପଣ ଘରେ ଥିବେ। ମୁଁ ଆସୁଛି, ନମସ୍କାର। ବନିତା, ପୁଅ ଘର କାଲି ଆମ ସୁମିକୁ ଦେଖିବାକୁ ଆସିବେ। ହଁ, ମୁଁ ଜାଣିଛି। ଜାଣେ କାଲି ସ୍କୁଲ ଛୁଟି ନେଇଯିବ। ମୁଁ ସୁମିକୁ ଏକଥା କହିଦେଉଛି। ରୋଷେଇ ଘରୁ ସୁମି ବାପା ମାଆଙ୍କ କଥା ସବୁ ଶୁଣିଥାଏ। ମନେ ମନେ ଭାବୁଥାଏ କ'ଣ କରିବ। ତା ମନ କଥା ସବୁ ମାଆକୁ କହିବ, କାଳେ ମା ରାଗିବେ। ବାପାଙ୍କୁ କହିଦେବେ। କେତେ ଆଶା ଅଛି ସେମାନଙ୍କର ସେ ଉପରେ। ଗୋଟିଏ ବୋଲି ଝିଅ, ଆଗକୁ ପଛକୁ କେହି ନାହାନ୍ତି। ବାପା ମାଆଙ୍କ ମନରେ ଦୁଃଖ ଦେବନି। ବନିତା ସୁମିକୁ କହିଲେ, ମାରେ, ସବୁ କଥା ଶୁଣିଥିବୁ। ସୁମି ଦୁଃଖ ଭରା କଣ୍ଠରେ କହିଲା, ମା, ମୋର କ'ଣ ବାହା ହେବା ନିହାତି ଦରକାର? ମୁଁ ତୁମ ଦୁଇ ଜଣଙ୍କୁ ଛାଡ଼ି କୁଆଡ଼େ ଯିବିନି। ବନିତା କହିଲେ, ପାଗେଳିଟା, ଯା ଏବେ ଶୋଇବୁ। ମୁଁ ବି ଯାଉଛି ଶୋଇବାକୁ। ସୁମି ମନରେ କେତେ ପ୍ରଶ୍ନ। ସାଗର ଭାଇକୁ ଫୋନ୍ କରିବ କି ନାହିଁ? ଏତେ ଦିନର ଭଲ ପାଇବା ଏମିତି ଲିଭିଯିବ? ଏମିତି କେତେ କଥା ଭାବି ସାଗର ପାଖକୁ ଫୋନ୍ କଲା। ହ୍ୟାଲୋ ସାଗର ଭାଇ, ମୁଁ ସୁମି କହୁଛି। ହଁ ସୁମି, କହ। ତୁମେ ଫ୍ରି ଅଛ କି? ହଁ, ଗୋଟେ ଅପରେସନ୍ କରିକି ଆସିଲି, ଟିକେ ଥକି ପଡ଼ିଛି। ଏମିତି କହୁ କହୁ ସୁମିର କାନ୍ଦ କାନ୍ଦ ସ୍ୱର ଶୁଣି, କ'ଣ ହୋଇଛି ସୁମି, ତୁ କାନ୍ଦୁଛୁ? ସବୁ ସରିଗଲା ସାଗର ଭାଇ, ତମେ ମୋତେ ଭୁଲିଯା। ଆମ ଭଲ ପାଇବା ଏତିକି ଯାଏଁ ଥିଲା। କ'ଣ କହୁଛୁ ସୁମି? ହଁ ସାଗର ଭାଇ, କାଲି ପୁଅ ଘର ମୋତେ ଦେଖିବାକୁ ଆସୁଛନ୍ତି। ସୁମି, ଚୁପ୍ ହେଇଯା। ଆମ ଭଲ ପାଇବା ଅଧାରୁ ଭାଙ୍ଗି ଯିବନି। ଘରୁ ଫୋନ୍ ଆସିଥିଲା, ମୋର ବି ବାହାଘର କେଉଁଠି ଠିକ୍ କରୁଛନ୍ତି, ହେଲେ ମୁଁ ରାଜି ନାହିଁ। ସୁମି କୋହ ସମ୍ଭାଳି ନ ପାରି ଫୋନ୍ ରଖିଦେଲା। ସକାଳୁ ଘରେ ସମସ୍ତେ ବ୍ୟସ୍ତ। ଯେତେ ସମୟ ପାଖେଇ ଆସୁଛି, ସୁମି ଛାତି ସେତେ ଜୋର ଧକ୍ ଧକ୍ କରୁଛି। ମା କହିଲେ ଶୀଘ୍ର ରେଡ଼ି ହେବାକୁ। ସୁମି ଖାଲି ଟିକିଏ ପରେ ଟିକିଏ ଘଣ୍ଟା ଦେଖୁଥାଏ। ଘଣ୍ଟାର କଣ୍ଟା ଯେମିତି ଟିକ୍ ଟିକ୍ କରୁଥାଏ, ସୁମିର ଭୟ ସେତେ ଜୋର ବଢ଼ି ଚାଲିଥାଏ। କଲିଂ ବେଲ୍ ବାଜିଲା। ମହାନ୍ତି ବାବୁ କବାଟ ଖୋଲିଲେ। ନମସ୍କାର ସାମନ୍ତରାୟ ବାବୁ। ହଁ, ନମସ୍କାର ମହାନ୍ତି ବାବୁ, ବସନ୍ତୁ। ମିଷ୍ଟର ଆଣ୍ଡ ମିସେସ୍ ସାମନ୍ତରାୟ ବାବୁଙ୍କର ଗୋଟିଏ ପୁଅ। ସୁମିକୁ ଦେଖିବାକୁ ପୁରା ପରିବାର ମହାନ୍ତି ବାବୁଙ୍କ ଘରୁ ଆସିଛନ୍ତି। ବନିତା ଚା ଜଳଖିଆ ଆଣି ରଖିଲେ। ମୁଁ କ'ଣ କହୁଛି କି ମହାନ୍ତି ବାବୁ, ଆମେ ଦୁଇ ଜଣ ଆସିଥାନ୍ତୁ, କିନ୍ତୁ ଆଜିକାଲି ପୁଅ ଝିଅ ଦୁହେଁ ଦୁହିଁଙ୍କୁ ଦେଖିବା ଦରକାର। ଗୁରୁଜନଙ୍କ କଥା ସାଗରକୁ ଜମା ଭଲ ଲାଗୁନଥାଏ। ଏ ବାହାଘରରେ ସେ ରାଜି ନଥାଏ। ସେ ତ ଅନ୍ୟ ଝିଅକୁ ଭଲ ପାଏ। ମନ ହେଉଥାଏ ସେଠାରୁ ଉଠି ଚାଲିଯିବ। ପୁଣି ସାଗର ଭାବୁଥିଲେ ସମସ୍ତଙ୍କ ମନରେ କଷ୍ଟ ହେବ। ହଉ ଠିକ୍ ଅଛି, ଝିଅ ଦେଖିଲେ କ'ଣ ବାହାଘର ହେଇଯାଉଛି? ତଳକୁ ମୁହଁ କରି ବସିବି, ଝିଅକୁ ଦେଖିବି ନାହିଁ। ଏମିତି ଭାବୁ ଭାବୁ ସୁମି ହାତରେ ଚା ଟ୍ରେ ଧରି ତଳକୁ ମୁହଁ କରି ଆସିଲେ। ନମସ୍କାର, ବସ। ମହାନ୍ତି ବାବୁ, ଆପଣଙ୍କ ଝିଅ ତ କୋଟିଏରେ ଗୋଟିଏ। ଆମର ପସନ୍ଦ ହୋଇଛି। ଆମର ବି ପୁଅ ପସନ୍ଦ ହୋଇଛି। ଏ କଥା ଶୁଣି ସୁମି ଓ ସାଗର ଦୁହିଁଙ୍କ ମନରେ ଭୟ ବଢ଼ିବାକୁ ଲାଗିଲା, କାରଣ ସେ ଯାଏଁ ଦୁହେଁ ଦୁହିଁଙ୍କୁ ଦେଖିନଥାନ୍ତି। ସାଗର ତଳକୁ ମୁହଁ କରିଥାଏ। ସୁମି ବି ସେ ଯାଏ ସାଗର ମୁହଁକୁ ଚାହିଁନଥାଏ। ମଧ୍ୟସ୍ଥି କହିଲେ, ଆପଣମାନେ ଆପଣମାନଙ୍କ କଥା କହିଲେ, ଏବେ ପୁଅ ଝିଅ ଏକୁଟିଆ ଦୁହିଁଙ୍କ ଭିତରେ କଥା ହୁଅନ୍ତୁ। ହଁ, କାହିଁକି ନୁହେଁ? ସାଗର ଯା ବାପା। ସାଗର ନାଁ ଶୁଣି ସୁମିର ବ୍ୟାକୁଳ ମନ ଆଶ୍ଚର୍ଯ୍ୟ ହୋଇ ଚାହିଁଦେଲା ସାଗର ଆଡ଼କୁ। ସାଗର କିନ୍ତୁ ନିରୁପାୟ ହୋଇ ତଳକୁ ମୁହଁ କରି ବସିଥାନ୍ତି। ସୁମି ମୁହଁରୁ ବାହାରି ପଡ଼ିଲା, ସାଗର ଭାଇ। କ'ଣ ଏଠି ସୁମିର ସ୍ୱର? ସାଗର ବି ସୁମି ମୁହଁକୁ ଚାହିଁ ଦିଅନ୍ତି। ଦୁହେଁ ଦୁହିଁଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। ଆଖିରୁ ଝରି ପଡ଼ୁଥାଏ ଲୁହଧାର। ଏ କଥା ସତ ନା ସ୍ୱପ୍ନ? ସତରେ ସାଗର ଭାଇ ସହିତ ମୋର ବାହାଘର ହେଉଛି? ମୁଁ ସ୍ୱପ୍ନ ଦେଖୁନି ତ? ନା, ସତ କଥା। ସୁମି ଓ ସାଗର ମନରେ ଖୁସିର ଲହରୀ ଖେଳିଯାଏ। ଆଖିରେ ବି ଥାଏ ଖୁସିର ଲୁହ। ଦୁହେଁ ଦୁହିଁଙ୍କୁ ଚାହିଁ ଆଖିରେ ଆଖିରେ କଥା ହେଉଥାନ୍ତି। ସତରେ କ'ଣ ପ୍ରେମ ଏମିତି ଅମର ହୋଇପାରେ? ସମସ୍ତଙ୍କ ଭାଗ୍ୟରେ ଏମିତି ଜୁଟେନି। ଯିଏ ବି ହୃଦୟ ଦେଇ ପ୍ରେମ କରିଥିବ, ଭଗବାନ ତା ପ୍ରେମକୁ ଅମର କରନ୍ତୁ। ଆଶା କରୁଛି ପ୍ରେମ ନୁହେଁ ସେ ତ ଅଢ଼େଇ ଅକ୍ଷର। ଆର ପଦଟି ସାଙ୍ଗମାନେ ଆପଣ କହିବେ। ଆଶା କରୁଛି ଆପଣଙ୍କୁ ମୋର ଏଇ ପ୍ରେମ ଗଳ୍ପଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଆପଣମାନଙ୍କର ଭଲ ପାଇବା ଓ କମେଣ୍ଟ ଆଉ ସେୟାର ମୋତେ ନୂଆ ନୂଆ ଭିଡ଼ିଓ ଏମିତି ଆଣିବା ପାଇଁ ପ୍ରେରଣା ଦେବ। ରହିଲି, ନମସ୍କାର।